ହରି ମଧୁସୂଦନ ନୀଳଗିରି ନିବାସାୟ ମମ ଦୁଃଖ ବିନାଶନ। ମହାଦେବ ଶୂଳପାଣି ଗିରୀଶ ଚନ୍ଦ୍ରଶେଖର ପାର୍ବତୀ ରମଣ ହର ମମ କଣ୍ଠେ ନିବାସାୟ। ଦୁର୍ଗା ଦେବୀ କାତ୍ୟାୟନୀ ଗୌରୀ ମହିଷାମର୍ଦିନୀ ଭୈରବୀ ସିଂହ ବାହିନୀ ମା ଶୈଳସୁତା ନମସ୍ତୁତେ। ହେ ଦିବାକର ଦୀନନାଥ ଦ୍ରୌପଦୀ ଦୁଃଖ ଆଦିତ୍ୟ ଭାସ୍କର ରବି ଛାୟାପତି ନମସ୍ତୁତେ। ବାବୁରେ, ସୁଧର୍ମା ପରି ଏ ସଭା, ଏ ସଭାକୁ ଦେଖି ଲାଗୁଅଛି ଲୋଭା। ସ୍ୱର୍ଗପୁରରେ ଦେବତାଗଣ ମାନେ ମଧ୍ୟ ଏ ଦେବ ସଭା କରୁଥିଲେ ବାବୁ। ତେଣୁ ମର୍ତ୍ତ୍ୟପୁରରେ ଏ ଲୋକ ସଭା ହେଉଛି। ଏ ସଭା ମଧ୍ୟରେ ବାବୁ ଆଜି ଆସ୍ଥାନ ପ୍ରଭୁ ମା କାଳୀଙ୍କର ଆଶୀର୍ବାଦ ଉଚ୍ଚର ଚାଲିଛି। କନ୍ତକୂଳ ଗ୍ରାମରେ ମାର କାଳିକା ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଆଜି ଗ୍ରାମବାସୀ ପ୍ରତିଯୋଗିତା କରୁଛନ୍ତି ବାବୁ। ବାବୁ, ମା ହେଉଛି କାଳିକା, ଜଗତ ଜନନୀ କୃପାମୟୀ ମାଲୋ। ଆଜି ବିତୀତ ହେଉଛି ମହା ପ୍ରଥମେ ମଙ୍ଗଳାଚରଣ, ତାପରେ କିଛି ଆଗ କର୍ତ୍ତବ୍ୟକୁ ଯିବାକୁ ପଡିବ ବାବୁ। କିଛି ମଙ୍ଗଳା ବାହନ କରି ଆଜି ତ ମଙ୍ଗଳାଚରଣ କରିବା ବାବୁ। ବାବୁରେ, ଗୋଟେ ଶ୍ଲୋକ, ତାପରେ ପ୍ରଭୁ ଆବାହନ କରିବା ବାବୁ। ଦେବୀ ଦେବୀ ଦେବ କାଳିକେ ଦୁର୍ଗା ଦେବୀ କାତ୍ୟାୟନୀ ଗୌରୀ ମହିଷା ମର୍ଦିନୀ ଭୈରବୀ ସିଂହ ବାହିନୀ ମା ଶୈଳସୁତା ନମସ୍ତୁତେ। ମା ହେଉଛି ଜଗତର ଜନନୀ, ହେଉଛି ମା ଦୁର୍ଗତି ନାଶିନୀ ଦୁର୍ଗା ବା ସେ ହେଉଛନ୍ତି କାଳୀ ବାବୁ। ଦୁର୍ଗା ଦେବୀ କାତ୍ୟାୟନୀ ଗୌରୀ ମହିଷା ମର୍ଦିନୀ ଭୈରବୀ ସିଂହ ବାହିନୀ ଶୈଳସୁତା ନମସ୍ତୁତେ। ଦୁର୍ଗା ଦେବୀ ମାଲୋ ଆବିର୍ଭାବ ହୋଇଛି ଆଜି ସୁଧର୍ମା ସଭାକୁ ଗତି କରି। ମୋର ସର୍ବ ପ୍ରଥମେ ଗୁରୁ ଗୁରୁଜନ ମାନଙ୍କର ତଥା ମୋର ପିତୃତୁଲ୍ୟ ମାତୃତୁଲ୍ୟ ମଉସା ମାଉସୀ ମାନଙ୍କର ତଥା ମୋର କୁନାକୁନି ଭାଇ ଭଉଣୀ ମାନଙ୍କର, ଆଜି ମୋର ବସିଥିବା ଜଜ ମହୋଦୟ ମାନଙ୍କର, ଆଜି ଉଭୟ ଦଣ୍ଡ ପାଟିର ଏ ଆଖପାଖ ପଡ଼ୋଶୀ ବନ୍ଧୁ ମାନଙ୍କର, ଚିତ୍ତରାତ୍ମିକ ଥିବା ପ୍ରତିନୃତ୍ତିତ ଦେଖୁଥିବା ସତ୍ୟ ଦର୍ଶକ ବନ୍ଧୁ ମାନଙ୍କର ଏ ସର୍ବମଙ୍ଗଳେ ଚାଲ କରି ଏ ବିଶ୍ୱର ମଙ୍ଗଳ ହେଉ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବନ୍ଦୁଛି କାଳୀ ଗୋ ଆର୍ତନାଶିନୀ ଶିବ ବଲ୍ଲଭୀ ଗୋ ମହିଷା ମର୍ଦିନୀ ଅଷ୍ଟଭୁଜେ ଖଣ୍ଡା ଖରପର ଧାରିଣୀ ରଟ ମଟ ଜିହା ରକ୍ତ ବଦନୀ ମାନ ଛାମୁରେ କରେ ଦଇନି। ମାନ ଛାମୁରେ କରେ ଦଇନି। ସୁଧର୍ମା ସଭାକୁ ବିରାଜ ହୋଇନି ଘୋଡ଼ା ପରତ।
ସୁବର ତତେ ଦୟା କର ମାନ ଦୟା ସୁଶି ଦେ। ସର୍ବଦା ସର୍ବରି ଧମୁ ନିରତେ ସଙ୍ଗେ ଯୋଗିନୀ ଗଣ ସେବନ୍ତେ ନିତ୍ୟେ। ତ ଆଜ୍ଞା ହୋଇବା। ଜନନୀ ତ ଆଜ୍ଞା ହୋଇବା ମାତ୍ରେ। କ୍ଷଣକେ ତ୍ରିପୁର ଭ୍ରମଣି ପାରୁଛୁ, ଦୟା କର ମାନବ କି
ହ୍ୟାଲୋ। ଆମ ଚାମର ଆମେ କୋଉ ଦିନରୁ ଝାରି ନାହିଁ। ଲାଷ୍ଟ ଦିନ ଝାରିଥିଲେ ଯେ ଅଧା ଧୂଳି ଲାଗିକିରି ଅଛି। ଆଜି ଟିକେ ପୁରା ଝାରି ଦେଲେ ଟିକେ ସଫା ହେଇଯିବ। ଟିକେ ବାଗେଇକିରି ପୁଅ ଝାରିବୁ। କେମିତି ଝାରିବୁ? ଦାଗିଡ଼ି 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 ଯାଏ, ଦାଗିଡ଼ି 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 ଯାଏ। ଏଇ ବାଜା ବାଜିଲେ ଆମର ଯୋଉ ବୁଢା ସାର୍ ଆସିଛନ୍ତି, ଟିକେ ଚାମରଟା ଝାଡ଼ିବେ ବାଗେଇକିରି। ଟିକେ ପଛକୁ।
ଆରେ ଚାରି ଚାମର, ଚାରିଟା ଚାରିଟା ଚାମର ପଡିବ, ଚାରି ପ୍ରକାର ବାଦେ ଆସିବ। କେମିତି ଆସିବ? ହାତ କହୁଥିବ, ବାଦି କହୁଥିବ, ଯେତେ ଧିନା ଧିନି ତାତଳ ତତା। ଆମର ସାରେ ଟିକେ ବାଛୁରୀ ଟିଆ ଡେଇବେ। କେମିତି ଡେଇବେ? ଟିକେ ବାଛୁରୀ ଟିଆ ଡେଇବାକୁ ପଡିବ। କେମିତି ବାଜିବ? ଛାତିଣ୍ଡ ଧାଟିଣ୍ଡ ଧାଟିଣ୍ଡ ଛୁକୁଥା।
ସତୁ ସଦନେ। ସର୍ବଦା ସାକ୍ଷୀଭୂତಂ ଜୟ ମା ମଙ୍ଗଳା କାଳୀ ଜୟତୁ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଅପହଳିନୀ। କ୍ଷମା ଶିବା ଶିବାଦାତ୍ରୀ ମା ସ୍ୱାହା ସୁଧା ନମସ୍ତୁତେ। ଦୀର୍ଘାକ୍ଷୀ ଦୀର୍ଘଦନ୍ତୈ ଧନୁର୍ଜ ଦଳଦଳା ଦେବତା ଦକ୍ଷିଣାଂଶ। ଦିବ୍ୟାସ୍ତ୍ର ଦିବ୍ୟ କାନ୍ତೈ ଦରଦ ବଦମନା ଦୀପ୍ତ ଦେହା ଦୁକୁଳେ। ଦୃପ୍ତନ ଦର୍ପଦନ୍ତೈ ଦୀର୍ଶି ଦୀର୍ଶି ଦଧତି ଦ୍ରୁତ ଦୁର୍ବମିଦୋଷ। ଦୁର୍ଗା ଦେବୀ ଦୁରନ୍ତ ଦଳୟତୁ ଦୁରିତ ଦୁର୍ଗତି ପ୍ରଦକ୍ଷା।
ବାବୁରେ, ଅଦ୍ୟ ବିତି ଯାଇଥିବା ରଜନୀ ଅନ୍ତରେ ଯେହେତୁ ଆମେ ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଛେ, ଧନ ପାଦରେ ଘୁଙ୍ଗୁର ବାନ୍ଧି, ମୁଖରେ ପାଉଡର ବୋଳି ଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଛେ, ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କରିବାକୁ ପଡ଼ିବ। କାହିଁକି ଏ ଜନକଲ୍ୟାଣ ନିମିତ୍ତ ଆଶୀର୍ବାଦାତ୍ମକ ମଙ୍ଗଳଯୁକ୍ତ ଆଚରଣ, ଗୋଟିଏ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିଥାଏ। ତେଣୁକରି ସେଇ ଭିତରୁ ମା କାଳୀ କେମିତି ଆସିବେ? ଯେହେତୁ ମାଙ୍କର ପୂଜାରେ ଏ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଆଦ୍ୟରେଖା ପ୍ରାନ୍ତରେଖା ଗୋଟେ ଜିନିଷ କବି ପରିଶ୍ରମ ଗୀତରେ ଯିବ। କେମିତି ଯିବ? କାର୍ପଣ୍ୟ ଭାବରେ ଘେନ କାଳିକା। କାତରେ ଜଣାଏ ତୋ ପାଦେ। କାଟି ପକା ମାସ ମନ ପତାକା। କାଳୀଙ୍କ ଶତ୍ରୁ ନଥିବ ଦକା। କାୟା ମତେ ଲାଗେ ଦକା।
ପ୍ରାନ୍ତ ଆସିଲା କା, ୟା ପରେ ଆସିବ କବି ପରିଶ୍ରମ। କଣ କହିଲୁ? ଳି। ଆଉ ଲେଖି ନ ପାରି କେତେ ଭାଳି ଭାଳି ମା ଭାଳି ଭାଳି। ଲୀଳାକେ ବର୍ଣ୍ଣିବ ତୋହର କଳି ତୋହର କଳି। ମାଲତୀୟ ତ ପ୍ରଣତ ଢାଳି। ଆଉ ଏ ଧମତ ଜଗି ଜଣାଣ କରୁଛି ତବ ଶ୍ରୀ ଚରଣେ ଅଳିମା ଭାଇ। ଯିଏ ମନ ପରା ରେ ଯିବୁ ତୁ ଉଡ଼ି ଉଡ଼ି ଧନ କେ। ଆଉ ଜୟ ପ୍ରଭୁ ନାରାୟଣ ଦାମୋଦର ହରି। ଆଉ ଅଜ୍ଞାନର ଜ୍ଞାନ ତୁମ୍ଭେ ଗୁରୁ ଶ୍ରୀ ହରି। ଅଗତିର ଗତି ଦାତା ହେ ନାରାୟଣ। ଆଉ ଗ୍ରାମବାସୀଙ୍କୁ ହରି ହେ କରିବ କାରଣ। ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଉ ଅଦୀନ ଜନ ଦୁଃଖ ଦୂର ହେଇଯାଉ। ଆହା ବୋଲରେ ମନ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଜି ଏ ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ମୋର ଆବାଳ ବୃଦ୍ଧ ବନିତା ମାନଙ୍କର ତଥା ମୋର ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ପ୍ରେମୀ ମାନଙ୍କର, ମୋର ଜଜ ମହୋଦୟ ମାନଙ୍କର, ଉଭୟ କଳାକାର ପିଲାମାନଙ୍କର, ମୋର ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର, ଉଭୟ ବାଦ୍ୟକାର ପିଲାମାନଙ୍କର, ତାଙ୍କ ସହିତ ଉତ୍କଳୀୟ ଦଣ୍ଡ ସମାଜ ସଂସ୍କୃତିର ସମସ୍ତଙ୍କର ସର୍ବ ଦୁଃଖ ଯାଉ ହେ।
ହ୍ୟାଲୋ।
ଆଜ୍ଞା, ବିଷୟଟା ଟିକେ କାହିଁକି, କାରଣ ଯୋଉଟା ଜାଣିଛୁ ଆପଣ ଖୋଲା କଥା କହିଦେବାର ଅଛି, ଯୋଉଟା ନ ଜାଣିଛୁ କେବେ ବିଶ୍ୱ ପ୍ଲଟ ପଡ଼ିନି ଆଜ୍ଞା। ତାପରେ ଅର୍ଜୁନ ସହିତ ମୁଁ ଜାଣିଛି ବିବାଦ ହୋଇଥିଲେ ମଧ୍ୟ ଚିତ୍ରାଙ୍ଗଦା ଯେତେବେଳେ କାମାକ୍ଷୀ ଦେବୀ ନିକଟକୁ ଯାଇଥିଲେ ସେ ବିବାହ କରିବା ପାଇଁ ତାଙ୍କୁ ହେଇଥିଲା।
ନାଇଁ। ଜଣେ ନାରୀ, ତାଙ୍କର ବୟସ ହେଇଛି 12 ବର୍ଷର ନାରୀ।
ମାଳତୀ।
ଆଜ୍ଞା।
ଆପଣ କଣ ଜାଣିଛନ୍ତି?
ମୁଁ ଟିକେ ଜୈମିନୀ ଭାରତ ଆଡ଼କୁ ଯିବି। ଯେଉଁ ସମୟରେ ମହାଭାରତ ଯୁଦ୍ଧ ସରିଯାଇ ଅଶ୍ୱମେଧ ଯଜ୍ଞ ଆରମ୍ଭ ହେଇଛି, ଅଶ୍ୱମେଧ ଯାଇକି ଆଜ୍ଞା ପ୍ରମିଳା ରାଜ୍ୟରେ।
ଅଶ୍ୱମେଧ ଯଜ୍ଞଟି କିଏ କରୁଛନ୍ତି?
ଅଶ୍ୱମେଧ ଯଜ୍ଞ କରିଲେ ଧର୍ମରାଜ ଯୁଧିଷ୍ଠିର। କିନ୍ତୁ ଅଶ୍ୱକୁ ରକ୍ଷକ ହେଲେ କିଏ ନା ଅର୍ଜୁନ।
ଅର୍ଜୁନ।
ତେଣୁକରି ପ୍ରମିଳା ରାଜ୍ୟରେ ଯାଇକି ବନ୍ଧା ପଡ଼ିଛି।
ଅଶ୍ୱଟି ବନ୍ଧା ପଡ଼ିଛି। ଠିକ ଅଛି। ବିଷୟ ହେଲା
ପ୍ରମିଳା ଅର୍ଜୁନ ଯୁଦ୍ଧ ହବ ଆପଣଙ୍କର? ହବ, ଠିକ ଅଛି। ହଉ, ଗାଆନ୍ତୁ।
ଭାରତର ସତ ରଙ୍ଗ ବାରିଧି ମନ୍ତ୍ରୀ ସୁପାନ କର ହେ ସୁବୁଧି। ସତୀ ହେବା ରୂପ କନ୍ୟା ଗତି ଅସମଧ୍ୟ ଯଜ୍ଞ ଯତନ ବିଧି। ଅଶ୍ୱ ପ୍ରମୀଳା ଦିନ ଆଣିବେ କିପରି ସେ ଅର୍ଜୁନ। ଶୁଣ ବିବୁଧ ଜନ। ଅଶ୍ୱକୁ ଆଣିଲେ ଯଜ୍ଞଟି କରିବେ ଚିତ୍ତ ହେବ ତାର ପୂର୍ଣ୍ଣ କି ଭାଇ।
ଆଜ୍ଞା।
ରୁହନ୍ତୁ ଅନାଦି ବାବୁ, ସେ କହିସାରନ୍ତୁ। ଆପଣ କହିବେ ନା ମୁଁ କହିବି ସେଟା ମୁଁ ମୀମାଂସା କରିବି। ସେ ଗୋଟେ ପଦ କହିସାରନ୍ତୁ।
ଆପଣ ଯୋଉଟା କହିଲେ, ମୁଁ ତ ଆଜ୍ଞା ପ୍ଲଟ ଧରେଇ ସାରିଛି।
ଠିକ ଅଛି, କଣ ଜାଣିଛନ୍ତି? ନହେଲେ ଏଇଠୁ ପ୍ଲଟ ଚେଞ୍ଜ କରିବା, ସେମିତି କିଛି ଅସୁବିଧା ନାହିଁ। ହଁ।
ଆଜ୍ଞା।
ଯଦି ସେ ଗାଇ ନ ପାରିଲେ ବିଷୟଟି, ଗାଇ ଯଦି ନ ପାରିବେ ବିଷୟ, ତ ଆପଣ ଚେଞ୍ଜ କରିବାକୁ ପଡିବ ନା ଆଉ କଣ ବିକଳ୍ପ ୟାର? ଠିକ ଅଛି।
ଆଜ୍ଞା, କିନ୍ତୁ ସାର୍।
ରୁହନ୍ତୁ। ବିଷୟଟା ଏଇଠୁ ଅର୍ଜୁନ ଯାଇଛନ୍ତି ପ୍ରମିଳା ରାଜ୍ୟକୁ, ଅଶ୍ୱଟି ଯାଇଛି।
ଆଜ୍ଞା।
ଅଶ୍ୱଟି ଯେତେବେଳେ ଯାଇଛି, ଅର୍ଜୁନ ଖୋଜି ଖୋଜି ଯାଉଛନ୍ତି, ପ୍ରମିଳା ରାଜ୍ୟକୁ ଯିବେ।
ଯାଉଛନ୍ତି। ଆଜ୍ଞା।
ଆପଣ କଣ ବିଷୟଟା କାହିଁ ଆଉ କଣ ଆରମ୍ଭ କଲେ?
ପ୍ରମିଳା ରାଜ୍ୟକୁ ଯୋଉ ଯିବେ, ତେଣୁ ଅଶ୍ୱର ସନ୍ଧାନ କରୁଛନ୍ତି, ଅଶ୍ୱଟି କୋଉଠି ଅଛି। କିନ୍ତୁ ଅଶ୍ୱ ନାଁଟି ବି ଶାମ୍ବକର୍ଣ୍ଣ ଅଶ୍ୱ। ତେଣୁ ଯବନାଶ ରାଜା ରାଜା ନିକଟରେ ଅଶ୍ୱଟା ଅଛି, ସେଠୁ ଆଣିବା।
ଯୁବନାଶ ରାଜା।
ନା ପ୍ରମିଳା ରାଜ୍ୟ ସିନା, କିନ୍ତୁ ସେ ତ ତାର ଛଡ଼ା ଥିଲେ ଚରଉଛନ୍ତି, ସେ ଯୋଉ ଚରଉଥିଲେ, ସେ ବହୁତ ଦୂରକୁ ଅଶ୍ୱର ଆଣପାନ କରୁଥିଲେ।
ସେ ଦେଶଟି
ବଦତି ଅଗସ୍ତି ଋଷି। କଲେ ମନୁ ରାଜା ମୁନି ପାଦେ ପୂଜା, କହନ୍ତି ବହୁ ପ୍ରଶଂସି ମୋ ଭାଇ। ଆଜ୍ଞା, ଟିକେ ଭାଇ ରୁହ। ତେଣୁ ଉଲଗ୍ନ କରିଥିଲା କିଏ ନା ଦୁଶାସନ ଦ୍ରୌପଦୀ ସୁଧର୍ମା ସଭାରେ। ତେଣୁ ସେଥିପାଇଁ ତାର ଭୀମ ତାଙ୍କୁ ବଧ କରିବେ ଦୁଶାସନକୁ। ତେଣୁ ତା ରକ୍ତଟାରେ ନେଲେ ଦ୍ରୌପଦୀର ବେଣୀବନ୍ଧନ ହେବ। ଦ୍ରୌପଦୀ ଅଣେଇଛନ୍ତି, ସେ 75 ବର୍ଷ, 15 ବର୍ଷ 75 ଦିନ ପର୍ଯ୍ୟନ୍ତ ତାଙ୍କ କେଶଟା ମୁକୁଳା ଅଛି।
ଆଉ
ଏଠୁ ଆରମ୍ଭ।
ସାନ ଭାଇ ଆମର ପ୍ଲଟଟାକୁ ଠିକ ଜାଗାକୁ ଗଡେଇ ନେଲେ, କିନ୍ତୁ ଆଜ୍ଞା ସ୍ୱାସ୍ଥ୍ୟ ଟିକେ ଖରାପ, ସେଥିପାଇଁ ମୁଁ ଟିକେ ତ୍ରିପଟା ଫିରିପଟା ଆଡକୁ ଯାଉନି। କିନ୍ତୁ ଗୋଟିଏ ପଦ ଗାଇବି, ଗୋଟିଏ ପଦରେ ଆପଣ ମାନଙ୍କର ମନମୁଗ୍ଧ କରିବି। କେମିତି ଯୁଦ୍ଧଟା ହବ, ଯୁଦ୍ଧଟା କେମିତି ହବ? କେ ହୋଇ ଗଡା ତଡା ଖସଡା କତଡା ଆଣ୍ଠୁ ଗଣ୍ଠି ଛିଡା।
କଚଡ଼ା କଚଡ଼ି ଘୋଷଡ଼ା ଘୋଷଡ଼ି। ତେଣୁକରି ଟିକେ ବର୍ତ୍ତମାନ ଦେହ ଦୁର୍ବଳ ପାଇଁ ମୁଁ ବିଶେଷ ବ୍ୟାଖ୍ୟା କରିପାରୁନି।
ମୁଁ ଆରମ୍ଭ କରିବିନି।
ଆଚ୍ଛା ଆଜ୍ଞା, ଏଇଥିରେ ଗୋଟିଏ ମୋର ରହିଲା ପ୍ରଶ୍ନ ଯେ ଯୋଉ ତାଙ୍କର ଯୋଉ ହସ୍ତରେ ଦ୍ରୌପଦୀର କେଶକୁ ଭିଡ଼ିକି ଆଣିଥିଲେ, ଦ୍ରୌପଦୀର କେଶକୁ ହସ୍ତରେ ଦୁଶାସନ ଭିଡ଼ିକି ଆଣିଥିଲେ, ତାଙ୍କ ଦୁଶାସନର ହସ୍ତଟାକୁ ଭୀମସେନ ଆଜ୍ଞା ଉପାଡ଼ି ଦେଲା। ଉପାଡ଼ି ଦେଇକି ଶୂନ୍ୟକୁ ଫିଙ୍ଗିଦେଲା। ଶୂନ୍ୟରେ
ଆପଣ ସିନା ଆଗରେ ଗୋଟେ ପଦରେ ପଳେଇଲେଣି, ଅଛି ବହୁତ ଭିତରେ ଅଛି ନା।
ଭୁଜ ଭିଡ଼ିଦେଲା, ଭୁଜ ଭିଡ଼ିଦେଲା, ସେତିକିରେ ଆପଣ ବନ୍ଦ ହବ। ଭୁଜଟା କୋଢେ ପଡିଲା, କେମିତି ପଡିଲା, ସେ ଆରମ୍ଭ କରିଦେଲା। ତମେ କାହିଁକି ଏତେ
ନାଇଁ, ମୋର ଆଉ କିଛି କହିବାର ନାହିଁ।
ପଡ଼ିଥିଲା ଚୋର ବାଡ଼ିରେ ଦୁସା, ଛାଡ଼ ଛାଡ଼ ଏବେ ହସ୍ତି ନାଶା। ଭୀମଙ୍କର ରେ ଅଣକୁଶା, ଦ୍ରୌପଦୀ କି ଯାହା ପାଞ୍ଚି ହିଂସା। ଆଜି ବିରାଡ଼ି ସଙ୍ଗତେ ମୂଷା। ଧନୁ ସର୍ପ ନାଗ ଲାଙ୍ଗୁଡ଼ ଛୁଇଁଲୁ, ତୋହର ଏଡ଼େ ଭରସା ମୋ ବାଇଧନ। ଆଜି ସିଂହର ମୁଖେ ପଡ଼ିଲୁ ରେ ଛେଳି। ସିଂହର ମୁଖେ ପଡ଼ିଲୁ ରେ ଛେଳି। ଆଜ ନିଶ୍ଚୟ ଯିବ ତୋତେ ଗିଳି। ତାକୁ ନା ହୁଏ ବେଳେ ପାଞ୍ଚାଳି। ଜଳ ଜଳା ମୁଖ ନଗଲା ଜଳି। ଭାଇ ସଙ୍ଗେ ଧରୁ ପାଳି। ଭୀମ କହୁଛି ଦୁଶାକୁ, ଆରେ ତୋ ଭାଇ ସଙ୍ଗେ ପୁରା ପାଳି ଧରୁ। ତୋ ଭାଇ କହିଦେବା ଦୁର୍ଯ୍ୟୋଧନ କହିବାରୁ ତୁ ସେ ଦ୍ରୌପଦୀ କି ନଗ୍ନ କରିଥିଲୁ, ତୋ ଭାଇ କି ଡାକେ, ତତେ ସମ୍ଭାଳିବ। ବାହା ଗଦା ଗୁଡ଼ି ପୋଡା ଗୁଡ଼ି ହୋଇଲେ, ବେଲି ଗଦା କବେନି ଉଠାଇଲେ। କିଡି କିଡି କୋଦ ପଦ ପଦ, ଭୀମସେନ ରାଗରେ କଦ କଦ। ମାରି ବସି ଭୀମସେନ ପଟରେ, ଲଗାଇ ଉପାରି ତାର ବକ୍ଷରେ। କହିଲେ, ଆହେ ତୁ ଆହୁରି କଣ ଚେତୁନୁ ଦୁସା? କହିଲା, ତୋ ରକ୍ତ ଯେତିକି ଅଛି ଆଜି ତୋ ବକ୍ଷଟାକୁ ଫାଡ଼ି ରକ୍ତ ଗୁଡାକ ପିଇଯିବି। ତାପରେ ଧରି ତୋ ହସ୍ତ, ଯେଉଁ ହସ୍ତଟାରେ ଭିଡ଼ି ଭିଡ଼ି ଆଣିଛୁ ସେ ହସ୍ତକୁ ଫିଙ୍ଗିଲା। ଆଜ୍ଞା ପ୍ଲଟ ଗଲା, ସେ ଯୋଉ ହସ୍ତକୁ ଫିଙ୍ଗି ଦେଇଛି ଉପରେ ସେନା ପକ୍ଷୀ ଉଡୁଥିଲା।
ସେନା
ଆଜ୍ଞା, ସେ ଯୋଉ ଶ୍ୱାନ ପକ୍ଷୀ।
ଧରନ୍ତୁନି।
ସାନ ପକ୍ଷୀ, ଆରେ ସାନ ପକ୍ଷୀ ଯୋଗ ଉଡ଼ି। ତୁଷାର ଧରି ଉଡ଼ି। ସତୀ ରୂପକୁ ଗତି ଦେଇ ଆଞ୍ଜୁଳା ପାତି ଦ୍ରୌପଦୀ ଆଜ୍ଞା ସେହି ରକ୍ତ ପାନ କରି ସତୀ ଉଡ଼ି ଆଉ ଆସ ଆସ ସତୀ, କେଶ ବନ୍ଧନ କରିବି କି ଭାଇ? ତେଣୁ ଆଜ୍ଞା।
ହ୍ୟାଲୋ, କେଶ ବନ୍ଧନ ସରିଗଲା, ଏବେ ଘରକୁ ଯିବେ। ଆପଣମାନେ ଯାଆନ୍ତୁ, ମୁଁ ବି ଯିବି, ସମସ୍ତେ ଯିବେ। ଆଉ କି ନାହିଁ ଅନାଦି ଆଉ ଭୁଜଟା ଭିଡ଼ିକି ଫିଙ୍ଗିଦେଲା, ଉପରେ ଶ୍ୱାନ ପକ୍ଷୀ ଉଡୁଥିଲା। ଶ୍ୱାନ ପକ୍ଷୀ ଝାମ୍ପ ମାରିକି ଧଇଲା।
ଧଇଲା।
ଝାମ୍ପ ମାରିକି ଯେତେବେଳେ ଧଇଲା, ତା ପାଖରେ ଗୋଟେ ପର୍ବତ ଅଛି।
ଆଜ୍ଞା।
ସେ ପର୍ବତରେ ଯେତେବେଳେ ଶ୍ୱାନ ପକ୍ଷୀ ବସିଲା, ପର୍ବତ ଟଳମଳ ହେଲା, ପର୍ବତ ଆଉ ସମ୍ଭାଳି ପାରିଲାନି। କଣ କରିବ ଶ୍ୱାନ ପକ୍ଷୀ? ସେଇଠୁ ଗୋଟେ ଗୋଡ ଲମ୍ବେଇଲା, ତା ପାଖରେ ଥିବା ଆଉ ଗୋଟେ ପର୍ବତ, ପର୍ବତ ନାଁ ଗୁଡ଼ିକ କହୁନି।
ହ୍ୟାଲୋ।
ହ୍ୟାଲୋ, ସାନ ପକ୍ଷୀ ଯେତେବେଳେ ଆଉ ଗୋଟେ ପର୍ବତରେ ବଡ଼ାଟା ଦେଲା, କାହିଁ ପ୍ଲଟଟା କୋଉ ଯାକେ ନେଲା?
ମଡ଼ା ଦେଲା। ସେଇଠୁ ଆଜ୍ଞା ଦ୍ରୌପଦୀ ଆଣିଛନ୍ତି କିଏ ଯାଇକିରି ଭୀମସେନ ଡାକୁଛନ୍ତି ଯେ ସତୀ ଦ୍ରୌପଦୀ ଆସ, ଦେଖିବ ତୁମର ଯୋଉ ଶତ୍ରୁ ଥିଲା ତା ରକ୍ତ ପାନ କରିବା ପାଇଁ। କିନ୍ତୁ ବହି ସାର୍ ପ୍ଲଟ କହିଲେ କଣ ବହି ବି ଲେଖା ଅଛି?
ଟିକେ ସାନ ବାବୁ।
ହ୍ୟାଲୋ।
ଆମ ଏଇ ଦଳମୁରୁ ଗାଁର ଜଣେ ପାଲା ଗାୟକ, ବିଶିଷ୍ଟ ପାଲା ଗାୟକ, ଆପଣମାନେ ଜାଣିଥିବେ, ସେ ଗୋଟିଏ ପଦ ଲେଖିଥିଲେ, କୁରୁକ୍ଷେତ୍ରେ ସମର ଅନ୍ତେ କୁନ୍ତି କୁମାର ହେଲେ ହସ୍ତିନା ଅଧିପର। ହେଲେ ତାଙ୍କ ଚିତ୍ତ ସର୍ବଦା ବିଚଳିତ ବ୍ୟତୀତ ଚିନ୍ତିତ କର ସେ କେଉଁ ଯଶ, କେଉଁ ଯଶ, କେଉଁ ଯଶ ସ୍ୱବଶ କରଇ ବିନାଶ। ସେଇଥିରେ ଭୀମ ଏବଂ ଘୋଷାଙ୍କର ଯୁଦ୍ଧଟାକୁ ସିଏ ଲେଖିଛନ୍ତି। ତ୍ରିପଟା ଛନ୍ଦ, ରାମକେରି, ବଙ୍ଗଳାଶ୍ରୀ, ବିଭିନ୍ନ ପ୍ରକାର ସିଏ ପାଲା ସିଷ୍ଟମରେ ଲେଖିଛନ୍ତି।
ଭୀମ ଦୁଶାସନ ଯୁଦ୍ଧଟି କ୍ଷେତ୍ରବାସୀ ସାରଙ୍କର ଲେଖା। ବାହୁ ଭିଡ଼ା ଭିଡ଼ି, କଚଡ଼ା କଚଡ଼ି, ଘଷା କୁଡ଼ା ଘଷଡ଼ି ଗୋଟି ଆରମ୍ଭ କରିଛନ୍ତି ଆପଣ। କିନ୍ତୁ ଏପଟେ ଆପଣଙ୍କ ସଞ୍ଜୟ ବାବୁ, ଆପଣଙ୍କ ଘର ହଉଛି ମରଣ୍ଡା, ଖିଣ୍ଡା ପାଖରେ ମରଣ୍ଡା। ଯାହା ଖିଣ୍ଡାରେ ଦେଇଛନ୍ତି କ୍ଷେତ୍ରବାସୀ ବାବା, ତାହା ଜଗତରେ ଦେଇନାହାନ୍ତି। ଖିଣ୍ଡା ଗ୍ରାମରେ ଏବେ ବି କ୍ଷେତ୍ରବାସୀ ବାବାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ହଉ, ଠିକ ଅଛି। ହ୍ୟାଲୋ, ଭୁଜ ଟିକେ ଭିଡ଼ିକି ପକେଇ ଦେଇଛନ୍ତି, ସାନ ପକ୍ଷୀ ଉଡ଼ିକି ଧରିକି ଯାଇଛି। ହଁ, ସେଇଠୁ ଆରମ୍ଭ କରନ୍ତୁ।
ଜନନ। ଶୂନ୍ୟ ପକ୍ଷୀ ଭୁଜକୁ ଯେ ନେଇ ଆକାଶେଣ। ଗନ୍ଧମାର୍ଦନ ପର୍ବତ ଉପରେ ଯେ ଥାଇ। ରଖିଲା ନେଇକି ହସ୍ତ ଭୁଜକୁ ବଢ଼ାଇ। ପର୍ବତ ଯେ ଟଳମଳ ହୁଅନ୍ତେ ସକଳ। କିଏ ଯେ ସମ୍ଭାଳି ନେବ ପର୍ବତ ସକଳ? ପଣ୍ଡିତେ ବିଚାର କରି ଏମନ୍ତ। ପଣ୍ଡିତେ ବିଚାର କରି ଏମନ୍ତ। ନାରାୟଣ ଯାହା ଶୂନ୍ୟବାଣୀ କଲେ, ଶୁଣନ୍ତୁ ସଭା ସମସ୍ତ ମୋ ଭାଇ।
ହ୍ୟାଲୋ, ଭୁଜଟି ଭିଡ଼ିକି ନେଇକି ପର୍ବତ ଉପରେ ଥୋଇଦେଲେ ଆପଣ। ତାପରେ ଏଠୁ କଣ ହବ?
ପର୍ବତ ଉପରେ ଥିଲା, ଏଠିକି ଆଜ୍ଞା ଡକାଯିବ ସତୀକି। ଦ୍ରୌପଦୀ କେବଳ ରକ୍ତ ପାନ କରିବା ପାଇଁ ରଥରେ ଧରି ଆସିବେ। ରଘୁବର କହିଲେ ରଥ ତାଙ୍କୁ ଧରିକି ଆସିବେ ଦ୍ରୌପଦୀକି।
ଆଜ୍ଞା, ଦ୍ରୌପଦୀ ଯଦି ଆସିବେ, ତାଙ୍କ ମୁକୁଳ କେଶଟାକୁ ଦୁଶାସନ ରକ୍ତରେ ସିଏ ଧୋଇବେ।
ବାନ୍ଧିବେ,
ଆଉ ପାନ ତ କରିନାହାନ୍ତି, ପାନ କରିବେ କେତେବେଳେ? ତାର ସମୟ ଅଛି ଅଲଗା।
ଦ୍ରୌପଦୀ କଣ ସେ ପାନ
ଏ ଭୀମ ଦୁଶାସନ
ଆଞ୍ଚୁଳାରେ ନେଇକି ଆସିଥିଲେ
ହ୍ୟାଲୋ, ଭୀମ ଦୁଶାସନ ଯୁଦ୍ଧ ବିଷୟଟି ଛୋଟ ନୁହେଁ। ଯେହେତୁ ପ୍ରଭାତ ସମୟ, ଇଏ ହବ ମା ମାନଙ୍କର ନୀତି ଶିକ୍ଷା ପ୍ରଶ୍ନଟିଏ। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ। ତୁଳସୀ ଦେବୀଙ୍କୁ ଯେଉଁ ମା ମାନେ ନିତ୍ୟ ପୂଜା କରନ୍ତି, ତାଙ୍କୁ କେଉଁ ପୁଣ୍ୟ ଫଳଟି ମିଳେ?
ଆଜ୍ଞା, ଶ୍ଲୋକ ତ ଗାଇଲେ ବି ସେଟା।
ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ଆପଣ କଣ ଯଦି କଣ ଜାଣିଛନ୍ତି କୁହନ୍ତୁ।
ସେଟା ହବନି।
ଲୋକ ଶିକ୍ଷଣୀୟ ପ୍ରଶ୍ନ। ଆପଣ ସେଇ ସମାନ ପ୍ରଶ୍ନ ଆପଣଙ୍କ ଆଡେ ଯିବ।
ଆଜ୍ଞା, ତୁଳସୀ କି ଯଦି ପ୍ରତ୍ୟେକ ଘରେ ମଧ୍ୟ ଲଗାଯାଇଛି, ତାଙ୍କୁ ଏଇ ମଙ୍ଗଳ କରିବା ପାଇଁ ଜଣେ ଯୁକ୍ତ ହେବ। ତେଣୁ ସେଥିପାଇଁ ତୁଳସୀ ମୂଳରେ ପାଣି ଦେଇ ଆୟୁଷ ବଢେ, ଲକ୍ଷ୍ମୀ ବଢେ, ଆଉ ସେଥିପାଇଁ ମଙ୍ଗଳ ହୁଏ। ଯଦି ସ୍ୱାମୀର ବି ମଙ୍ଗଳ ହୁଏ। ସେଥିପାଇଁ ମଧ୍ୟ କୁମାରୀ ମାନେ ଯୋଉ କହନ୍ତି, କୁମାର ବୋଲି କହନ୍ତି, ଯୋଉ ଉଷା କରନ୍ତି, ଜହ୍ନି ଉଷା ପରି କରନ୍ତି, ସେଇ ତୁଳସା ଦେବୀକି ମଧ୍ୟ
ଆଜ୍ଞା, ଗୋଟିଏ ପଦ ଏଥିରେ ଅଛି। ଜୟ ମା ତୁଳସୀ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ବିଷ୍ଣୁଙ୍କ ପ୍ରାଣ।
ହ୍ୟାଲୋ। ହ୍ୟାଲୋ, ଆମେ ଜାଣିଛୁ ସେଗୁଡାକ। ଯେହେତୁ ପ୍ରଭାତ ସମୟ, ଏ ପ୍ରଶ୍ନଟି ମୁଁ କହି ରଖିବା ପାଇଁ ଚାହୁଁଛି। ମା, ଯେଉଁ ମା ମାନେ ତୁଳସୀ ଦେବୀଙ୍କୁ ପୂଜା କରୁନାହାନ୍ତି, କେଉଁ ପୁଣ୍ୟ ଫଳ ପାଇବେ? ତୁଳସୀ ଦେବୀକି ପୂଜା କଲେ କେଉଁ ପୁଣ୍ୟ ଫଳଟି ପାଇବେ? ମୁଁ ଆଜି ତ ମା ମାନେ ଆସିଥିଲେ, ବହୁତ ଦେଖିକି ଗଲେ। ସକାଳ ପାହିଲା ମା ମାନେ ବି କିଛି ଅଛନ୍ତି। ମୁଁ କହି ରଖୁଛି ପ୍ରଶ୍ନଟି। ଯେମିତିକି ଧର୍ମରାଜ ଯୁଧିଷ୍ଠିର ଭାତୃହତ୍ୟା ପାପ ମୁକ୍ତି ପାଇବା ପାଇଁ ଅଶ୍ୱମେଧ ଯଜ୍ଞ କରିଥିଲେ କି ନାହିଁ? ସେଇଭଳି ଲକ୍ଷେ ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ଫଳ ମିଳେ, ତୁଳସୀ ଦେବୀ କି ଯଦି ମା ମାନେ ନିତ୍ୟ ପୂଜା କରିବେ, ଲକ୍ଷେ ଅଶ୍ୱମେଧ ଯଜ୍ଞ ପୁଣ୍ୟ ଫଳ ପ୍ରାପ୍ତ ହେବ। ଧନ୍ୟବାଦ। ଆପଣ ମାନେ ସସମ୍ମାନ ସହିତ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସିବେ।